ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ଏଇଟା ଗୋଟେ ମିଟିଂ ବସିଛେ। ଆଉ ଏଥିରେ ନା ଆମେ କିଛି ଲୋକକୁ ସମ୍ମାନିତ କରବାର୍ ଲାଗି ଏଇଟା ଇ ମିଟିଂଟା ବସା ହେଇଛେ।
ପଶ୍ଚିମ ଓଡ଼ିଶା ଝାରଖଣ୍ଡର
ଆଉ ଯେନ୍ ଫାର୍ଷ୍ଟ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍, ହେଟା ହଉଛନ୍ ଆମର୍ ଇ ବାପୁଜୀ ହାଇସ୍କୁଲ ଶ୍ରୀପୁରାର ମେଟ୍ରିକ୍ କ୍ଲାସ୍ରେ ଫାର୍ଷ୍ଟ ଡିଭିଜନ୍ ହେଇଥିବା ଛୁଆର ତାଙ୍କର୍ ମା।
ଆମର ବିକାଶ ପାତ୍ର ଆମର ଯେନ୍ ଲିଡର ଅଛନ୍ ତ୍ରିପୁରାରେ ଆମେ ଡାକିକରି ଗାଁରେ ମିଟିଂ କରିଥିଲୁ।
ଗୋଟେ ଝିଅଟେ ଫାର୍ଷ୍ଟ ହେଇଛନ୍।
ଘର ଦୁଆର ବୁଲି ବୁଲି କରି ମଦ ବାହାର କରିଥିଲୁ।
ତ ତାଙ୍କର୍ ମା ସେଟା, ସେ ଝିଅଟା ଆସି ନାଇଁ ପାରିଲେ, ତ ତାଙ୍କୁ ମାନେ ତାଙ୍କର୍ ବଦଳରେ ତାଙ୍କର୍ ମାଆକୁ ସମ୍ମାନିତ କରାଯିବା।
ସେମାନଙ୍କୁ କେତେ ସହଜରେ କଥା ଯିବେ ଯେ କି ନାଇଁ ହୁଏ। ହଁ, ଘରକୁ ଘର କରି ଆନ୍ଦୋଳନ କରିଥିଲୁ, ଆମେ ମଦ ବାହାର କରିଥିଲୁ।
ଆଉ ତାଙ୍କର୍ ପାଖେ ଯେନ୍ ବସିଥିଲେ, ସେଟା ହଉଛନ୍ ଆମର୍ ଗାଁର ନୂଆ ସରପଞ୍ଚ।
ସେତ୍କି ବେଲେ ଆମର ଆନ୍ଦୋଳନ ଦେଖିକରି ଏମାନଙ୍କୁ କହିଥିଲେ ଯେ
ତ ତାଙ୍କୁ ବି ସମ୍ମାନିତ କରାଯିବା। ଆଉ ଏ ଯେନ୍ ଆମର୍ ଅଜିତ ଆଜ୍ଞା, ଆମର୍ ରତ୍ନାକର ଦାଦା ଆଉ ଜଣେ ବିଜୟ
ଆଉ ତାଙ୍କର ମା ଥିଲେ ସେତ୍କି ବେଲେ, ଆଉ ଆରତିର ମା ଥିଲେ ସେତ୍କି ବେଲେ।
ଆଜ୍ଞା, ମାନେ ତାଙ୍କର ସେ ବି ଜଣେ ସମାଜସେବୀ ହନ୍, ସମସ୍ତଙ୍କୁ ସମ୍ମାନିତ କରାଯିବା।
ସେତ୍କି ବେଲେ କଥା ସେତ୍କି ବେଲେ ଛୁଆ ଥିଲେ, ଘର ଘର ବୁଲି କରି ଘିଚିର୍ ଇ ମା ଛୁଆ
ସେଥିର୍ଲାଗି ଏଇଟା ଏଇ ମିଟିଂଟା ରଖା ହେଇଛେ। ଆଉ ଇଟା ଇଥିର୍ ଲାଗି ସମ୍ମାନିତ କରାଯାଏ, ସେ ତାଙ୍କୁ ତ ତାଙ୍କର ପଢ଼ାର୍ ଲାଗି ଦିଆଯିବା ସେ ତାଙ୍କର ମାଆକୁ। ଆଉ ସରପଞ୍ଚକୁ ଆଉ ବାକି ଲୋକଙ୍କୁ ଇଥିର୍ଲାଗି ଦିଆଯିବା ଯେ ଆମର୍ ଗାଁରେ ଗୋଟେ ମଦ ଭାଟିଟେ ଥିଲା, ତ ସେ ମଦ ଭାଟିଟା ବନ୍ଦ ହେଇଛେ ଆଉ ସମ୍ପୂର୍ଣ୍ଣ ରୂପେ ଇ ବର୍ଷ ବନ୍ଦ ହେଲା।
ସେ ସେତ୍କି ବେଲେ ଆମର ରତ୍ନାକର କକା ଦଉଥିଲେ, ଆମର ସାର୍ ଦଉଥିଲେ, ଆଉ ତାକର ଦଉଥିଲେ। ଆର୍ ସମ୍ପୂର୍ଣ୍ଣ ଆମର ମା ମାନେ ଯେତ୍କି ଧୁମଧା ଦେଲେ ବି କେହି ମାନେ ଜଣେଇ ଦେଇଥିଲେ
2-3 ବର୍ଷ ହେଲାନ ନୋଟିସ୍ ଆସୁଥିଲା। ତ ଆମର୍ ଗାଁର ସରପଞ୍ଚ ଯାଇକରି ତାଙ୍କର ହେଲ୍ପରେ ଏଇଟା ପୁରା ଭାବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା।
ଯେ ଆଉ ଆମେ କାର୍ଯ୍ୟ ଆଉ ଯେନ୍ ଆମର ଟାଉନର ସରପଞ୍ଚ ଯଶୋବତୀ ପାଣ୍ଡେ, ସେ ଆଜ हमर ସାଙ୍ଗେ ଯାଇକରି ନିଜେ ଦରଖାସ୍ତ ଦେଇକରି ସେ ତାକର ମୁହେଁ ନିଜେ କହିଲେ ଯେ ଆର୍ ଶ୍ରୀପୁରାକେ ନୋଟିସ୍ ଯିବାର ଦରକାର ନେଇ ଆଉ ପୁନର୍ବାର ନୋଟିସ୍ ନେଇ ଯାଉ ବୋଲିକରି ସେ ଦାବି କରିଛନ୍।
ତ ସେଥିର୍ଲାଗି ତାଙ୍କୁ ଖୁସି ହେଇକରି ଆମର ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟ ତାଙ୍କୁ ବି ସମ୍ମାନିତ କରୁଛେ।
ତାହାକୁ ଆମର ଦୁର୍ଗତି ନାଶିନୀ ଚାରିଟେବୁଲ ଅଶେଷ ଅଶେଷ ଧନ୍ୟବାଦ।
ଜଣେ ଜଣେ କହିବା ଲାଗି ସିନା ଦମନ ତ ବିଶେଷ ସବୁ ବିଷୟ ଗୋଟେ ସଂକେତ ଦେଲା ଯେ ଲଢ଼ିକରି ଏକଜିତ ବା ଜିତ ହେଲେ ସବୁ କିଛି ସମ୍ଭବ ହେଇପାରସି। ଧନ୍ୟବାଦ ଦେମି ମୁଇଁ ମିନତି ପାତ୍ର ମ୍ୟାଡ଼ାମକେ ଏବଂ ଯେନ୍ ସଂଗଠନ ବି ଦୁର୍ଗତି ନାଶିନୀର ସଂଗଠନ, ବର୍ତ୍ତମାନ ତ ଦୁର୍ଗତି ନାଶିନୀ ହେଇଛେ, ଆଗରୁ ଯେତେବେଳେ ଭାଟି ବନ୍ଦ ହେଲା ସେତେବେଳେ ଆପଣମାନଙ୍କର ଗାଁବାସୀଙ୍କର ସହଯୋଗରେ ଏବଂ ଯେତେ ମହିଳାମାନେ ଆପଣମାନେ ମଚାନ ଗାଡ଼ିକିରି ଯେନ୍ ଆନ୍ଦୋଳନ କଲେ, ମିଡ଼ିଆର ବି ଅନେକ ସହଯୋଗ ରହିଲା, ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ସହଯୋଗ ରହିଲା। ରତ୍ନାକର ଆଜ୍ଞା ଅଛନ୍, ଆଜି ବି ସଂଗ୍ରାମ କରୁଛନ୍, ଆଜି ବି ସଂଘର୍ଷ କରୁଛନ୍। ଯେତେବେଳେ ଅନ୍ୟାୟ ଦୁର୍ନୀତି ହେଉଛି ଆମେ ସେତେବେଳେ ସାମ୍ନାକେ ଆଉଛୁ ଆଉ ପ୍ରତିବାଦ କରୁଛୁ। ତ ମଦ ବିରୋଧୀ ଆନ୍ଦୋଳନରେ ଯେତେବେଳେ ତ୍ରିପୁରା ସଫଳ ହେଲା, ତାପରେ ବିଶାଲ ପିଣ୍ଡାର ପାଲି ହେଇଥିଲା। ଆଉ ବିଶାଲ ପିଣ୍ଡାର ବି ଇ ତ୍ରିପୁରାର ମାର ମହିଳାମାନେ ଅନେକ ଗାଁର ଅନେକ ସଂଗଠନରେ ଆମର ଯେହେତୁ ଦୁର୍ଗତି ନାଶିନୀ ବର୍ତ୍ତମାନ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କାମ କରୁଛି ଆଉ 3000ରୁ ଅଧିକ ସଂଗଠନ, କିନ୍ତୁ ଦୁଃଖ ଲାଗ୍ସି ଏତେବେଳେ ଯେତେବେଳେ ଆମର କଥା ଶୁଣା ନେଇଯାଏ। କିଏ ପାଞ୍ଚଟା ଲୋକ କିଏ ସଂଗଠନ କରିଛେ, ସେ ସରକାରୀ ସୁବିଧା ପାଇବା, ସେ କଳକାରଖାନାରୁ ସବୁ ସୁବିଧା ପାଇବା, କାରଣ ଏମାନଙ୍କୁ କମଜୋର ଭାବୁଛନ୍। ତ ଦୁର୍ଗତି ନାଶିନୀ ତାର ରୋଲକେ ଆବାକେ ପଡ଼ବା, ରାଜରାସ୍ତାକେ ଆବାକେ ପଡ଼ବା, ଆଉ ଏମାନଙ୍କୁ କହବାକେ ପଡ଼ବା, ଏମାନଙ୍କୁ ତାକତ ଦେଖାବାକେ ପଡ଼ବା ଯେ ଆମେ ଦୁର୍ବଳ ନୁହଁ, ଆମେ ପ୍ରବଳ। ତାପରେ ଆମେ ପାଞ୍ଚ ପାଞ୍ଚଟା ମଦ ଭାଟି ଯଦି ବନ୍ଦ କରିପାରିଲୁ, ପାଞ୍ଚ ପାଞ୍ଚଟା ସରକାରୀ ମଦ ଭାଟି ବନ୍ଦ କରବାର ସଂଗଠନ ହେଲା ଦୁର୍ଗତି ନାଶିନୀ। ଚାରିଟା ଜିଲ୍ଲାରେ କାମ କରୁଛେ ଦୁର୍ଗତି ନାଶିନୀ। ତ ଇ ମଝିରେ ବି କିଛି ଆମେ ନେତୃତ୍ୱ ନଉଛୁ, କିନ୍ତୁ ଆମର ବି ସମୟର ଅଭାବ, ବିଭିନ୍ନ ସଂଗଠନ ବି ରହିକରି ଆମେ ଆପଣମାନଙ୍କୁ ସମୟ ଦେଇ ନାଇଁ ପାରବା, ଯଦ୍ୱାରା କି 15 ଦିନେ ହପ୍ତାକୁ ଗୋଟେ ଗୋଟେ ମିଟିଂ ହେବାର କଥା, ସେଟା 2 ମାସ 3 ମାସ ବିତି ଯାଉଛି। ତ ଯେନ୍ ଗ୍ୟାପ୍ଟା ରହୁଛେ ସେଟା ସଂଗଠନ ଲାଗି ଆମେ ବି ବୁଝିପାରୁଛୁ, ସଂଗଠନ ଲାଗି ସେଟା ହାନିକାରକ। ତ ସେ ଜିନିଷଟାକେ ଆପଣମାନେ ଟିକେ ଆଗକେ ନେବାର ଲାଗି ଚେଷ୍ଟା କରୁନ୍। ଆଉ ସରପଞ୍ଚ ମ୍ୟାଡ଼ାମ ବହୁତ ଧନ୍ୟବାଦ। ଆଗେ ବି ଯେନ୍ ସରପଞ୍ଚ ଥିଲେ ଦୁର୍ଗତି ନାଶିନୀକେ ସବୁବେଳେ ସେ ସମର୍ଥନ ଦେଇଥିଲେ, ତାଙ୍କୁ ବି ଆମେ ସମ୍ମାନିତ କରିଥିଲୁ, ମୋର ମନେ ଅଛି। ଆଉ ମ୍ୟାଡ଼ାମ ଯେନ୍ ଅଛନ୍ ଯଶୋବନ୍ତୀ ପାଣ୍ଡେ, ତାଙ୍କୁ ତ ଧନ୍ୟବାଦ ଦେମି ଯେ ଆଜି ନୂଆ ସରପଞ୍ଚଟେ ସେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକେ ଯାଇକରି ସେ ଯେନ୍ ସମାଜ ସେବା ପ୍ରତି ବ୍ରତୀ ହେଇଛନ୍, ତ ନିଶ୍ଚିତ ରୂପେ ସେ ଏ ଅଞ୍ଚଳ ଲାଗି ଗୋଟେ ଗର୍ବର ଗୌରବ। ଆଜ ତାକୁ ଆମେ ସମ୍ମାନିତ ବି କର୍ମା। ସେ ମେଧାବୀ ଛାତ୍ରୀ ଲୋଭନା ପରିଡ଼ା, ତାକୁ ବି ସମ୍ମାନିତ କର୍ମା। ତ ଆପଣମାନେ ଜାଣିଥିବେ କୋଭିଡ ସମୟରେ ବି ଦୁର୍ଗତି ନାଶିନୀ ଅନେକ ସେବା ଦେଇছে। ଦୁଃଖର କଥା, ଏଇ ଭିତରେ ଗୋଟେ ଝାରସୁଗୁଡ଼ା ପ୍ରଶାସନର ସମ୍ମାନିତ ସମାରୋହ କଲା, ତାକର ଲୋକ ସେମାନେ ସମ୍ମାନିତ କଲେ। ସେମାନେ ଆଉ ବାକି ଏ ଦୁର୍ଗତି ନାଶିନୀ କଲା ସେଟା ବାକି ଲୋକେ ନାଇଁ ଦିଶଲା, ସେଟା ପ୍ରତିବାଦ କଲେ କଥା ମନେ ପଡବା, ପ୍ରତିବାଦ କଥା ନାଇଁ। ତ ତାକର କିଛି ଲୋକକୁ ସେମାନେ ସମ୍ମାନିତ କଲେ, ସମ୍ମାନିତ ଏନ୍ତା ପାର୍ସଲିଟି ହଉଛି। ଆମେ ସେମାନଙ୍କୁ ସମ୍ମାନ ନାଇଁ ନାଇଁ କରି ଆଲୁ ଭାତ ଘଣ୍ଟା ଘଣ୍ଟା ଚାଲିବ। ଆମେ ଆଉ ଗୋଟେ କଥା, ଆମେ ଆମର ବ୍ୟକ୍ତିଗତ କେନ୍ସି ବି ପ୍ରୋବ୍ଲେମ ଲାଗି ନା ଆମର ସଂଗଠନକେ କେବେ ୟୁଜ୍ କରୁଛୁ ନା ଆମର ମିଡିଆକେ କେବେ ୟୁଜ୍ କରୁଛୁ, କେବେ ନାହିଁ। ଯେତେବେଳେ ବି ନିଜର ଉପରେ ବେଶୀ ପ୍ରୋବ୍ଲେମ ଅଛି, ନିଜେ ସାମ୍ନା କରୁଛୁ, ନିଜେ କରୁଛୁ।
ଆଉ ସବୁ ଭାଷଣ ଫାଷଣ ସରିଲା ପରେ ନା ସବୁ ସମ୍ମାନିତ କରାଗଲା। ଏଇଟା ମୁଇଁ ନା ଭିଡ଼ିଓ ସୁଟ୍ କରି ନାଇଁ ପାରିଲି ସମ୍ମାନିତ କଲା ବେଲକେ, କାଏଁଥିଲାଗି ମୁଇଁ ସେଦିନ ବିଜି ରହିଗଲି ସେ ସମ୍ମାନିତ କଲା ଟାଇମ୍ରେ। ତ ସେଥିର୍ଲାଗି ମୁଇଁ କରି ନାଇଁ ପାରିଲି ନ। ତ ସମସ୍ତଙ୍କୁ ଦେଖୁଁ, ଗାମଛା ଫୁଲ ତୋଡ଼ା ଦେଇକରି ସମ୍ମାନିତ କରାହେଇଛେ। ଆଉ ସନ୍ଧ୍ୟା ହେଇଯାଇଥିଲା ନ, ହେଥିର୍ଲାଗି ଦେଖା ନାଇଁ ଯାଉଥିଲା, ଅନ୍ଧାର ଦିଶୁଥିଲା, ପୁରା ଅନ୍ଧାର ହେଇଥିଲା ନ ସବୁ ପ୍ରୋଗ୍ରାମଟା ସରିଲା ବେଲକେ। ଆଉ ତାପରେ ମୁଇଁ ଘରକେ ପଲେଇ ଆସିଲି, ସବୁ ସରିଲା ସମସ୍ତଙ୍କୁ ବଟେଇ ସାରିଲା ପରେ। ଆଉ ଦେଖୁନ୍, ଆସିଲା ପରେ ନା ଏଇଟା ଅଣ୍ଡା ବଏଲ୍ କରି ସାରିଲି ଆଉ ଏଇଟା ସୁଟିଂ ଷ୍ଟାର୍ଟ କଲି, ଭୁଲି ଯାଏସି ମୁଇଁ। ତ ଏଇଟା ଦେଖୁନ୍, କଢ଼େଇ ଗରମ କରିଦେଲି। କଢ଼େଇ ତେଲ ଗରମ ହେଇଗଲା ପରେ ସେଥିରେ ଟିକେ ଜଷ୍ଟ ହଳଦୀ ଦେଇଦେଲି। ଆଉ ତାପରେ ଏଇଟା ଅଣ୍ଡାକେ ଭାଜିଦେମା ଆଉ ଅଣ୍ଡା ତରକାରୀ ବନାମା, ଅଣ୍ଡା ଆଉ ଆଲୁର ତରକାରୀ ବନା ହେବା। ତ ଅଣ୍ଡା, ଆଜିର ଅଣ୍ଡା ନା ଟିକେ ସାଇଜ୍ ବଡ଼ ବଡ଼ ଅଛି, ହେଲେ ଏକଦମ ଟିଚଲୁ ଟିଚଲୁ ସାଇଜ୍ ଥିସି। ଆଉ ଏଇଟା ଦାମ ବି ବଢ଼ିଗଲାନ ଅଣ୍ଡାର। ଅଣ୍ଡା 7 ଟଙ୍କା ଲେଖା ହେଇଗଲାନ। 5 ଟଙ୍କା ଥିଲା, 5ଟା 6 ହେଲା, 6ଟା ହେଲେ 7 ହେଇଗଲାନ। ବାକି ଟିକେ ଅଣ୍ଡାର ସାଇଜ୍ଟା ବଡ଼ ଅଛି, ତ ଚଲବା। ଦେଖୁନ୍, ହଳଦୀ ଟିକେ ଦେଇଦେବେ ନା ତ ଅଣ୍ଡାଟା ଜଲ୍ଦି ଟିକେ ଲାଲ୍ ହେଇଯାଏସି, ସାଙ୍ଗେ ସାଙ୍ଗେ ଲାଲ୍ ହେଇଯାଏସି କୁହନ୍ତୁ, ଆଉ ଲଟକେ ନାଇଁ ବି ଏନ୍ତା। ଯେନ୍ତା ମାନେ ହଳଦୀ ନାଇଁ ଦେବେ, ଖାଲି ସୋରିଷ ତେଲ ଦେଇଦେବେ ନା, ଲଟକୁଥିସି ବି ଆଉ ଜଲ୍ଦି ଲାଲ୍ ବି ନାଇଁ ହୁଏ। ତ ଆଉ ବେଶୀ କଡ଼କ ହେଇଯାଏସି ତାର୍ ମାନେ। ଲାଲ୍ କର୍ମି ବୋଲବେ ନା, ସୋରିଷ ତେଲରେ ଦେବେ ବେଲେ ତାର୍ ସ୍କିନ୍ଟା ନା, ତାର୍ ଚମଡ଼ାଟା ଯେନ୍ ପୁରା ଖଡ଼ଖଡ଼ା ହେଇଯାଏସି, ତ ଭଲ୍ ନାଇଁ ଲାଗେ। ତ ହଳଦୀ ଦେଇଦେବେ ବେଲେ ଜଲ୍ଦି, ବେଶୀ ଟାଇମ୍ ଲାଗେ ନାଇଁ, ଜଲ୍ଦି ସେଟା ବ୍ରାଉନ୍ କଲର୍ ହେଇଯାଏସି। ତ ଦେଖୁନ୍, ଅଣ୍ଡାମାନଙ୍କୁ କାଢ଼ିଦେଲି। ଆଉ ଆଲୁକେ ନାଇଁ ଫ୍ରାଏ କରେନ, ଆଲୁ ହେନ୍ତି ସିଝେଇ କରି ଦଉଛେଁ। ଆଗରୁ ଫ୍ରାଏ କରୁଥିଲି, ଆଉ ଏବେ ଆଉ ହେନ୍ତା ନାଇଁ କରେନ, ତ ଆଲୁକେ ସିଝାଲାଟା ଦେଇଦେସି। ତ ଦେଖୁନ୍, ତେଲ୍ ଫେର୍ ଟିକେ, ଫେର୍ ସେଇ ତେଲରେ ହିଁ ତେଜପତ୍ର ଟିକେ ଦେଇଦେଲି ଆଉ ତେଜପତ୍ର ଦୁଇଟା, ଆଉ ତାପରେ ପିଆଜ କାଟିକି ରଖିଦେଲି ଛୋଟ ଛୋଟ କରି, ଆଉ ସେଟାକେ ଦେଇଦେଲି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଦେଖୁନ୍, ଏଥିରେ ଦେଇଦେମା ମିର୍ଚା ଗୁଣ୍ଡା, ହଳଦୀ, ମିର୍ଚା ପାଉଡ଼ର ଦେଲି ପହିଲା, ତାପରେ ଏଇଟା ହଳଦୀ ଦେଇଦେମା। ତାପରେ ଏଇଟା ଟିକେ ଦେଇଦେଲି ମିଟ୍ ମସଲା, ଜଷ୍ଟ ଟିକେ ମିଟ୍ ମସଲା ଦେମା, ବେଶୀ ନାଇଁ। ଆଉ ଟିକେ ଏଇଟା ମିଟ୍ ମସଲା ଦେଇଦେଲି, ପଛେ ଦେମା, ଗରମ ମସଲାଟା ପଛେ ଦେମା। ଆଉ ଟିକେ ଘାଣ୍ଟି ଦେମା। ସେଥିରେ ଦେଇଦେଲି ଗୋଟେ ଟମାଟର, ମିଡ଼ିୟମ୍ ସାଇଜ୍ର ଟମାଟର ଗୋଟେ କାଟିକି ରଖିଥିଲି, ତ ସେଟାକେ ଦେଇଦେଲି। ଆଉ ସେଥିରେ ଟିକେ ପକେଇଦେମା ନୁନ୍ ଆଉ ତାକେ ଟିକେ ସିଝବାର୍ ଲାଗି ଦେମା, ଢାପିଦେମା, ଘାଣ୍ଟି ଦେଇକରି ତାପରେ ଢାପିଦେମା, ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଟମାଟର ଟିକେ ସିଝିଗଲେ ତାପରେ ସେଥିରେ ପେଷ୍ଟ ଦେମା, ଆମର୍ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ବନେଇକି ରଖିଥିସି ମୁଇଁ, ପ୍ରାୟ ହିଁ ରଖିଥିସି କୁହନ୍ ତ, ଫ୍ରିଜରେ ରଖିଦେଇଥିସି। ଯେନ୍ଦିନ ମୁଇଁ ଅଦା ରସୁଣ ପେଷ୍ଟ ବନାସି, ଟିକେ ବେଶୀ କରିକରି ବନେଇ ଦେଇଥିସି, ତ ସେଟା ରଖିଦେଇଥିସି। ସବୁବେଲେ ଟିକେ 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 କେତେ କରବି, ସବୁବେଲେ ତ କାମରେ ଲାଗୁଛି ହିଁ ଅଦା ରସୁଣର ପେଷ୍ଟ। ତ ସେଇଥିର୍ଲାଗି ଦେଖୁନ୍, ଏଥିରେ ଅଦା ରସୁଣର ପେଷ୍ଟ ଟିକେ ଦେଇଦେଲି। ଆଉ ଏଇଟା ବଢ଼ିଆ କଷବି ପୁରା ତେଲ୍ ଯେନ୍ତାକି ମସଲାରୁ ତେଲ୍ ଛାଡ଼ବାର୍ ଯାଏ ବଢ଼ିଆ ସେ କଷା ହେବା। ଆଉ ଦେଖୁନ୍, ଏଇଟା ହେଇ ଆସିଲାନ ମସଲା, ତ ଏଥିରେ ଦେଇଦେମା ଆଲୁ ଆଉ ଅଣ୍ଡା ଯେନ୍ ଭାଜଲାଟା ରଖିଥିବା, ସେଟାକେ ଦେଇକରି ଭଲସେ ଟିକେ ଘାଣ୍ଟି ଦେଇକରି ସେଥିରେ ଦେଇଦେମା ପାନି। ଆଉ ଟିକେ ଝୋଲ୍ ନାଇଁ ହେଲେ ରୁଟି କେନ୍ତା କରି ଖାଇ ହେବା? ଭାତରେ ଯଦି ଖାଇବାର୍ ହେଲେ ନା, ତ ଏନ୍ତି କଷା ଭଳିଆ କରିଦେସି। ଏଥିରେ କିଛି ମାନେ ପାନି ପୁନା ହେନ୍ତା ନାଇଁ ଦିଏ, ଜଷ୍ଟ ଟିକେ ଦେଇଦେସି। ଆଉ ଏଇଟା ଯେହେତୁ ରୁଟି ଖାଏମୁ, ତ ଟିକେ ଟିକେ ମାନେ ଝୁଲିଆ ଝୁଲିଆ ରଖା ହେବା। ତ ଏଥି ତାପରେ ପାନି ଦେଇ ସାରିଲା ପରେ ନା ଧନିଆ ପତ୍ର କାଟିକରି ଦେଇଦେଲି, ଧୋଇକରି ରଖି ଧନିଆ ପତ୍ରକେ ଧୋଇକରି ଏଇଟା କାଟିକରି ଦେଇଦେମା। ଆଉ ଏଇଟା ଭଲସେ ଟିକେ ଫୁଟବାର୍କେ ଦେମା, ଢାପିଦେମା। ଆଉ ଧନିଆ ପତର୍ ମିଲୁଥିବା ଜାଗାନ ମୁଇଁ ବହୁତ ସାରା ଧନିଆ ପତର୍ ଦେସି, ମତେ ବହୁତ ଭଲ୍ ଲାଗ୍ସି। ବାକି ଏଥିରେ ହେତେ ବେଶୀ ଧନିଆ ପତର୍ ନାଇଁ ଦେଇ କହୁନ୍ ତ, କମ୍ ଦିଆହେଇଛେ। ଆଉ ଏଥିରେ ଟିକେ ଗରମ ମସଲା ପକେଇଦେମା ଲାଷ୍ଟରେ, ଫୁଟି ଆସିଲା ବେଲକେ ଗରମ ମସଲା ଟିକେ ପକେଇଦେମା ଆଉ ଢାପିଦେମା। ଦେଖୁନ୍, ଏଇଟା ଗରମ ମସଲା ଦେଇଦେଲି, ହେତ୍କି ଗରମ ମସଲା ଦିଆ ନାଇଁ ହେଇତେ। ତ ଢାପିଦେମା, ଏଇଟା ଭଲ୍ ଭାବେ ଫୁଟବାର୍କେ ଦେମା। ଭଲ୍ ଭାବେ ଫୁଟିଗଲେ ଦେଖୁନ୍, ଏଇଟା ହେଇଗଲାନ ଅଣ୍ଡା ତରକାରୀ। ଦେଖୁନ୍, ଆଲୁ ଅଣ୍ଡାର ତରକାରୀ।
କର୍ମା ରୁଟି। ଅଣ୍ଡା ତରକାରୀ କରିସାରିଲା ପରେ କର୍ମା ରୁଟି। ଆଉ ମାର ଲାଗି କରିଥିଲି, ସବୁ ଟିକେ ଟିକେ ମିଶେଇକିରି ସବଜି ବନେଇ ଦେଇଥିଲି, ନାଇଁ ଦେଖେଇନ ଆପଣମାନଙ୍କୁ। ଆସିଲି କି ପହିଲା ମାର ତରକାରୀ ବନାଲି, ତାପରେ ଏଇଟା ଅଣ୍ଡାକେ ସିଝେଇଥିଲି ଆଉ ମାର ତରକାରୀ ସିଆଡ଼େ ବନଉଥିଲି। ଆଉ ଏଇଟା ରୁଟି ବେଲିକରି, ମୁଇଁ ନା ରୁଟି ବେଲି ବେଲି କରି ସେକି ନାଇଁ ଜାନେ, ତ ଆଗରୁ ରୁଟିକେ ବେଲି ଦେସି ଆଉ ତାପରେ ଏକା ସାଙ୍ଗେ ବେଲି ସାରିଲା ପରେ ଯାଇକିରି ଗୋଟେ ଗୋଟେ କରି ସେକ୍ସି। ତ ଏଇଟା ରୁଟି ସେକି ସୁକା ସାରିଲେ ତାପରେ ଖାଏମୁ। ଆଜ ଟିକେ ଲେଟ୍ ବି ହେଇଯାଇଥିଲା ନ, କାହିଁକିନା ସିଆଡ଼ୁ ଆସିଲି ଆଉ ମା ଲାଗି ତରକାରୀ ବନାଲି ଫେର୍ ଆଉ ମିକ୍ସ ସବଜି ବନାବି ନା, ତା ସବଜି ସବୁ ଟିକେ ଟିକେ କାଟଲା ବେଲେ ନା ବହୁତ ଟାଇମ୍ ଲାଗିଯାଏସି। ତ ଆଉ ସେ କୋବି ତରକାରୀ ସବୁବେଲେ କେତେ ରାନ୍ଧବେ କହିକିରି ସବୁ ମିକ୍ସ କରିକିରି ତରକାରୀ ବନେଇଥିଲି। ଆଉ ଦେଖୁନ୍, ଏଇଟା ରୁଟି ସେକି ସାରିଲେ ଆମର ଖାନା ପିନା ଷ୍ଟାର୍ଟ ହେବା। 9:30 ପାଖାପାଖି ହେଇଯାଇଥିଲା ମୁଇଁ ରୁଟି ସେକିଲା ବେଲେ, ନାଇହେଲେ ଆମେ 9 ବଜେ ଖାନା ଷ୍ଟାର୍ଟ ହେଇଯାଏସି ଆମର୍, 9 ବଜେ ଖାଇଦେସୁଁ। ବାକି ଆଜ୍ ଟିକେ ଲେଟ୍ ହେଇଗଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ନିଶ୍ଚୟ ବତାବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଶେ ଥିବା ବେଲ୍ ଆଇକନ୍କେ ଦବାବେ, ସେଥିରେ ଯେନ୍ ଅପସନ୍ ଆସ୍ବା ସେଥିରେ ଅଲ୍କେ ଦବାଇ ଦେବେ, ଯାହାଦ୍ୱାରା ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚି ଯାଇପାରବା। ମୁଇଁ ଆପଣମାନଙ୍କୁ ଅଲ୍କେ ଦବାବେ ବୋଲି ଇଥିର୍ଲାଗି କହେସି ଯେ ସବୁବେଲେ ଖାଲି ସବସ୍କ୍ରାଇବ୍ ବଟନ୍କେ ଦବାଲେ ନାଇଁ ହୁଏ, ଅଲ୍କେ ନାଇଁ ଦବାବେ ନା କିଛି ଦିନ ପରେ, 2-4 ଦିନ ପରେ ସେଟା ଅଟୋମେଟିକ୍ ଅନସବସ୍କ୍ରାଇବ୍ ହେଇଯାଏସି। ସେଥିର୍ଲାଗି ମୁଇଁ ସବୁବେଲେ ଆପଣମାନଙ୍କୁ କହେସି ସବସ୍କ୍ରାଇବ୍ କରିକରି ଅଲ୍କେ ନିଶ୍ଚୟ ଦବାବେ ବୋଲିକରି, ସେଥିର୍ଲାଗି ଆପଣଙ୍କୁ ସବୁବେଲେ ରିକ୍ୱେଷ୍ଟ କରୁଥିସି। ତ କେନ୍ତା ଲାଗଲା ଯେ ପ୍ଲିଜ୍ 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 କମେଣ୍ଟ ନିଶ୍ଚୟ କରିବେ, ଭଲ୍ ଲାଗ୍ସି କମେଣ୍ଟ ପଢ଼ଲେ। ତ ଭିଡ଼ିଓଟା ଆଜିର ଇନ ରଖମା। ଦେଖୁନ୍, ଅଣ୍ଡା ତରକାରୀ ମୋର୍ ଏତ୍କି, ମାନେ ବେଶୀ ଝୋଲିଆ ନାଇଁ କରି ଏତ୍କି ରଖିସି। ଆଉ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର।